ସ୍ୱାଦ ଯୋଗୁଁ ଛତୁ ଆଜି ସମସ୍ତଙ୍କର ଆଦରଣୀୟ ହୋଇଛି। ଫୁଲକୋବିକୁ ଛାଡ଼ିଦେଲେ ଅନ୍ୟାନ୍ୟ ପରିବାଠାରୁ ଛତୁରେ ଅଧିକ ପ୍ରୋଟିନ୍ ଥାଏ। ଏହା ବ୍ୟତୀତ ସମସ୍ତ ପରିବା ଅପେକ୍ଷା ଛତୁରେ ଅଧିକ ଭିଟାମିନ୍ ଓ ଧାତବ ଲବଣ ଥାଏ। ଛତୁରେ ଯଥେଷ୍ଟ ପୁଷ୍ଟିସାର ବା ପ୍ରୋଟିନ୍, ଧାତବ ଲବଣ ଓ ଭିଟାମିନ୍ ଥିବାରୁ ଏହା ସମସ୍ତଙ୍କର ପ୍ରିୟ ଖାଦ୍ୟ ହୋଇପାରିଛି। ଏଥିପାଇଁ ବଜାରରେ ଛତୁର ଚାହିଦା ଥିବାରୁ ଛତୁ ଚାଷକୁ ଏକ ଲାଭଜନକ ଚାଷ ଭାବେ ବିବେଚନା କରାଯାଏ। ଅର୍ଥକାରୀ ଫସଲ ଛତୁ ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାରୀ ସହାୟତା ଏକାନ୍ତ ଜରୁରୀ ବୋଲି ଅଗ୍ରଣୀ ଛତୁ ଚାଷୀ ରମାକାନ୍ତ ଜେନା କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଳରାମପୁର ଗ୍ରାମର ଶ୍ରୀ ଜେନା ଜଣେ ଅଗ୍ରଣୀ ଛତୁ ଚାଷୀ। ଛତୁ ଚାଷରେ ଦୀର୍ଘ ଦିନ ଧରି ନିଜକୁ ନିୟୋଜିତ କରି ସେ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଛତୁ ଚାଷ ସହିତ ଛତୁ ମଞ୍ଜି ଉତ୍ପାଦନ ପାଇଁ ଜ୍ଞାନକୌଶଳ ପ୍ରୟୋଗ କରି ଆଗ୍ରହୀ ଚାଷୀମାନଙ୍କୁ ଉନ୍ନତ ଛତୁ ମଞ୍ଜି ଯୋଗାଇ ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିଛନ୍ତି। ଆଜିର ଶିକ୍ଷିତ ଯୁବକମାନଙ୍କୁ ଉପଯୁକ୍ତ ତାଲିମ ଓ ପ୍ରୋତ୍ସାହନ ଦିଆଗଲେ ଏହି ଅର୍ଥକାରୀ ଚାଷ ନିମନ୍ତେ ପ୍ରେରଣା ଲାଭ କରି ଆତ୍ମନିର୍ଭରଶୀଳ ହୋଇ ପରିବାର ପ୍ରତିପୋଷଣ କରିପାରିବେ ବୋଲି ଶ୍ରୀ ଜେନା କହିଛନ୍ତି। ଓଡ଼ିଶାର ଛତୁ ଚାଷୀ ମହାସଂଘର 19 ଜଣ ଚାଷୀ ପ୍ରତିନିଧି ନୂଆଦିଲ୍ଲୀଠାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତ ସପ୍ତାହରେ ଭେଟିଥିଲେ। ରାଷ୍ଟ୍ରପତି ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଆଶ୍ୱାସନା ପ୍ରଦାନ କରିଥିବା ବେଳେ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।